ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ଜାମ୍ ସରିଗଲାଣି ଆଉ ଏପଟେ ଖରା ବି ବଢ଼ିଗଲାଣି। ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ତ ଜିଦି ନିଶ୍ଚୟ କରୁଥିବେ। ତ ପିଲାମାନଙ୍କ ପାଇଁ ଆଜି ଆମେ ଘରେ ବନେଇବା ସୁପର ଟେଷ୍ଟି ଆଇସ୍କ୍ରିମ୍। ପୁରା ଭେନିଲା ଫ୍ଲେଭରରେ ବନିବ ଆଉ ପୁରା ମାର୍କେଟ ପରି ଯେମିତି ଆମେ ବଜାରରୁ କିଣି ଆଣୁ ଅମୁଲ ଆଇସ୍କ୍ରିମ୍, ଠିକ୍ ସେମିତି ବନିବ। ବହୁତ ହି ଟେଷ୍ଟି ବନିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ଫ୍ରୁଟ୍ ଆଣ୍ଡ ନଟ୍ର ଭେନିଲା ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଇଠି କିଛି ନେଇଯାଇଛି, ଏଇ ଯେଉଁ ପିସ୍ତା ବାଦାମ, କାଜୁ ଆଉ କିସମିସ୍ ନେଇଯାଇଛି। ଏସବୁକୁ ପ୍ରଥମେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଠି ଦେଖନ୍ତୁ, ପ୍ରଥମେ ପିସ୍ତା ଗୁଡ଼ିକୁ ଏମିତି ମଝିରୁ ଦୁଇ ଫାଳ କରିନେବା ଆଉ ତାପରେ କାଟିଲେ ବହୁତ ଇଜିଲି ଆମେ କାଟିପାରିବା। ତ ଏଠି ପିସ୍ତା ସହିତ କାଜୁ ଆଉ କିସମିସ୍କୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିନେଇଛି। ୟାକୁ ଆମେ ବର୍ତ୍ତମାନ ସାଇଡ଼୍ରେ ରଖିବା ଆଉ ଗୋଟିଏ ଜାଗା ନେଇଯିବା, ଯେଉଁଟାକି ଟିକେ ଖାଲୁଆ ଥିବ, ସେଇ ଜାଗା ନେଇଯିବା। ଆଉ ସେଇ ଜାଗାରେ ନେଇଯାଇଛି ମୁଁ ଏଠି ୱିପ୍ କ୍ରିମ୍। ଏଇ ଯେଉଁ ୱିପ୍ କ୍ରିମ୍ଟା ଆମେ କେକ୍ରେ ଯେଉଁ ଷ୍ଟଫିଂ ଦେବା ପାଇଁ ବ୍ୟବହାର କରୁ, କେକ୍ର ଲାଗିଥାଏ ଯେଉଁ କ୍ରିମ୍, ସେଇ କ୍ରିମ୍। ଯଦି ଏଇ କ୍ରିମ୍ ମିଳୁନି ତ ଆପଣମାନେ ଅମୁଲର ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ଏଇ ୱିପ୍ କ୍ରିମ୍କୁ ମୁଁ ପାଖାପାଖି 400 ml ମୁଁ ଏଇଠି ନେଇଯାଇଛି ଆଉ ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ଅଛି। ସେଇ ଥଣ୍ଡା କ୍ରିମ୍କୁ ହିଁ ଆମେ ବ୍ୟବହାର କରିବା। ଏଇ କ୍ରିମ୍କୁ ନେଇସାରିବା ପରେ ୟାକୁ ଆମେ ବିଟ୍ କରିବା। ବିଟ୍ କରିବା ପାଇଁ ମୁଁ ଏଇଠି ମେସିନ୍ର ସାହାଯ୍ୟ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ବିଟ୍ ମେସିନ୍ ନାହିଁ ତ ଆପଣମାନେ ଚମଚ ସାହାଯ୍ୟରେ ଭଲ ଭାବେ ଘାଣ୍ଟି ପାରିବେ। ଟିକେ ଅଧିକ ସମୟ ଲାଗିବ, କିନ୍ତୁ ହେଇଯିବ। ଥଣ୍ଡା ଥଣ୍ଡା ରଖିବେ। ଯଦି ଚମଚ ସାହାଯ୍ୟରେ କରୁଛନ୍ତି ତ ତଳେ ବରଫର ଗୋଟେ ବଡ଼ ଜାଗା ରଖିବେ ଆଉ ତା ଉପରେ ରଖିକି କଲେ ସେ ଠିକ୍ସେ ହେଇଯିବ। ଏଠି ମୁଁ ବିଟ୍ ମେସିନ୍ ସାହାଯ୍ୟରେ ଭଲ ଭାବେ ତାକୁ ଫ୍ଲପି କରିନେଉଛି। ୟାକୁ ପ୍ରଥମେ ଟିକେ ସ୍ଲୋରେ, ସେ ବିଟ୍ ମେସିନ୍ରେ ନମ୍ବର ଥାଏ 1ରୁ 7 ପର୍ଯ୍ୟନ୍ତ। ପ୍ରଥମେ ଟିକେ ସ୍ଲୋରେ କରିବା 5 ମିନିଟ୍ ଆଉ ତାପରେ ସ୍ପିଡ଼ରେ କରିବା ଦ୍ୱାରା ସେ ପୁରା ଫ୍ଲପି ବନିଯିବ। ଏଠି ଦେଖନ୍ତୁ, ପୁରା ଯେତିକି କ୍ରିମ୍ ତା'ର ଡବଲରୁ ତ୍ରିପଲ୍ ବନିଗଲାଣି। ୟାକୁ ଆମେ କାଢ଼ି ନେବା। ଏଠି କ୍ରିମ୍ ଟିକେ ମେଲ୍ଟ ଦେଖାହେଉଛି, ଯେହେତୁ ବହୁତ ଗରମ ହେଉଛି ତ ଟିକେ ମେଲ୍ଟ ଦେଖାହେଉଛି, କିନ୍ତୁ ଆଇସ୍କ୍ରିମ୍ ବନେଇବା ପାଇଁ ପରଫେକ୍ଟ ଅଛି। ତ ଏଥିରେ ମିଶାଇଦେବା ଆମେ ବର୍ତ୍ତମାନ ମିଲ୍କ ମେଡ଼୍। ମୁଁ ଏଠି ନେସ୍ଲେର ମିଲ୍କ ମେଡ଼୍ ନେଇଛି ଆଉ ଏଥିରେ ଏଡ଼୍ କରିଛି ଗୋଟେ 50 ml ପାଖାପାଖି। ଗୋଟେ 50 ml milk ମେଡ଼୍କୁ ଆମେ ଏଥିରେ ଏଡ଼୍ କରିନେବା। ଯଦି ମିଲ୍କ ମେଡ଼୍ ନାହିଁ ତ ଏଠି ଅମୁଲକୁ ମଧ୍ୟ ଆପଣ ଟିକେ ମୋଟା ଭାବେ ଘାଣ୍ଟିକି, 3-4 ଚାମଚ ଅମୁଲକୁ ଭଲ ଭାବେ ଘାଣ୍ଟିକି ବି ଏଠାରେ ଏଡ଼୍ କରିପାରିବେ, ପୁରା ମୋଟା କରିକି। ତ ଏଇଟା ମିଶାଇ ସାରିବା ପରେ ଭଲ ଭାବେ ଆମେ ଏଥିରେ ଗୋଳେଇ ନେବା, ଯେମିତି ତା ସହିତ ଭଲ ଭାବେ ମିଶିଯିବ। ଆଉ ତା ସହିତ ଏଡ଼୍ କରିବା ଆମେ ଭେନିଲା ଫ୍ଲେଭର୍। ମୁଁ ଯେହେତୁ ଭେନିଲା ଫ୍ଲେଭର୍ ବନାଉଛି ତ ଭେନିଲା ଫ୍ଲେଭର୍ ପାଖାପାଖି 20 ଡ୍ରପ୍ ଭେନିଲା ଫ୍ଲେଭର୍ ମୁଁ ଏଠି ଏଡ଼୍ କରିଛି। ଆପଣ ଏ ଜାଗାରେ ବଟରସ୍କଚ୍ର ବି ମିଳୁଛି ଏମିତି ଫ୍ଲେଭର୍ ଏସେନ୍ସ, ବଟରସ୍କଚ୍ର ବି ପକାଇ ପାରିବେ। ଭେନିଲା ଫ୍ଲେଭର୍ ପକାଇ ସାରିବା ପରେ ଆମେ ଏଥିରେ ଏଡ଼୍ କରିଦେବା ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଯାହା ବି ଆମେ ଗୁଣ୍ଡ କରିକି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା ଆଉ ସେସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଡ୍ରାଏ ଫ୍ରୁଟ୍ ସହିତ ମୁଁ କିଛି ଚୋକୋ ଚିପ୍ସ ବି ପକାଇ ଦେଇଛି ହ୍ୱାଇଟ୍ କଲର୍ର। ମଝିରେ ମଝିରେ ଆସିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସେସବୁକୁ ଆମେ ପ୍ରଥମେ ଗୋଳେଇ ନେବା। ଏଠି ଆମେ ସବୁଗୁଡ଼ା ଡ୍ରାଏ ଫ୍ରୁଟ୍କୁ ବ୍ୟବହାର କରିବାନି, ଅଧା ଆମେ ଏଥିରେ ଏଡ଼୍ କରିବା ଆଉ ଅଳ୍ପ ଅଳ୍ପ ଆମେ ରଖିଥିବା, ପଛେ ଲାଷ୍ଟରେ ଆମେ ଗାର୍ନିସିଂ ପାଇଁ ବ୍ୟବହାର କରିବା। ସେଥିପାଇଁ ଅଧା ହିଁ ମୁଁ ଏଠି ଏଡ଼୍ କରିଛି। ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା, ପୁରା ଯେମିତି ଚାରିଆଡ଼େ ଠିକ୍ସେ ନଟ୍ ଗୁଡ଼ିକ ରହେ, ଠିକ୍ ଭାବେ ଗୋଳେଇ ନେବା। ଆଉ ତାପରେ ମୁଁ ଏଠି ଗୋଟେ ନେଇଯାଇଛି ଅମୁଲର ଫ୍ରୁଟ୍ ଆଣ୍ଡ ନଟ୍ର ଖାଲି ଡବା, ଯେଉଁଟାରେ କି ଆଇସ୍କ୍ରିମ୍ ସରିଯାଇଛି। ଡବାକୁ ଭଲ ଭାବେ ସଫା କରିନେଇଛି ଆଉ ଏଥିରେ ରଖିଦେବା ଆମେ ଏଇ ଆଇସ୍କ୍ରିମ୍ ଗୁଡ଼ିକ। ଏଇ ଯେଉଁ ଫ୍ରୁଟ୍ ଆଣ୍ଡ ନଟ୍ର ଅମୁଲ ଆଇସ୍କ୍ରିମ୍ ଯେମିତି ଟେଷ୍ଟ ଲାଗେ ନା, ସେ ଠିକ୍ ସେହିପରି ଟେଷ୍ଟ ଆସିବ ଆମର ଆଇସ୍କ୍ରିମ୍। ବହୁତ ହି ଟେଷ୍ଟି ବନିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ସବୁଗୁଡ଼ା ଆଇସ୍କ୍ରିମ୍କୁ ଆମେ ସେଟ୍ କରିନେବା ଆଉ 2-4 ଥର ଆମେ ଭଲ ଭାବେ ଟେପ୍ କରିନେବା, ଯେମିତି ସେ ପୁରା ଭଲ ଭାବେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ଏମିତି ତଳେ ଟିକେ ଛେଚି ନେବା, ଯେମିତିକି ପୁରା ସେଟ୍ ହେଇକି ଟାଇଟ୍ରେ ବନିବ ଆମର ଆଇସ୍କ୍ରିମ୍। ଉପରେ ପକାଇଦେବା ବଳକା ରଖିଥିବା ଡ୍ରାଏ ଫ୍ରୁଟ୍, ସଜେଇ ନେବା। ତା ସହିତ କିଛି ଚୋକୋ ଚିପ୍ସ ମଧ୍ୟ ଉପରେ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଏଠି ଯେଉଁ ଡାର୍କର ଯେଉଁ ମିଳେ ଚୋକୋ ଚିପ୍ସ, ତାକୁ ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଏସବୁକୁ ସେଟ୍ କରିସାରିବା ପରେ ଆଉ ଥରେ ଦୁଇଥର ଏମିତି ସାଇଜ୍ କରିନେବା, ଟେପ୍ କରିନେବା ଆଉ ତା'ର କଭର୍କୁ ଏଥିରେ ଟାଇଟ୍ କରିନେବା। ଏଠି ଦେଖନ୍ତୁ, ପୁରା ଟାଇଟ୍ କରିକି ମୁଁ ବନ୍ଦ କରିଦେଇଛି। ୟାକୁ ଆମେ ବର୍ତ୍ତମାନ ରଖିବା ଫ୍ରିଜରରେ, ଯେଉଁଠି ଆମେ ଆଇସ୍ ଜମୁ। ଫ୍ରିଜରରେ ପୁରା 8ରୁ 10 ଘଣ୍ଟା ପାଇଁ ରଖିଦେବା। ଏଠି ମୁଁ ପ୍ରାୟ 12 ଘଣ୍ଟା ରଖିଦେଇଛି। 12 ଘଣ୍ଟା ପରେ ମୁଁ ୟାକୁ ଆମେ କାଢ଼ିବା। ଏଠି ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆମର ଆଇସ୍କ୍ରିମ୍, ବହୁତ ବଢ଼ିଆ ବନିଛି, ପୁରା ସେଟ୍ ହେଇଯାଇଛି। ୟାକୁ ଆମେ ଆଇସ୍କ୍ରିମ୍ ଯେଉଁ କାଢ଼ନ୍ତି ସେଇ ସ୍କୁପ୍ ଥିଲେ ସେଥିରେ କାଢ଼ିବେ କିମ୍ବା ଏମିତି କୌଣସି ପ୍ଲେନ୍ ଡଙ୍କି ସାହାଯ୍ୟରେ ବି ଆମେ କାଢ଼ିପାରିବା। ଦେଖନ୍ତୁ, କେତେ ଗୋଲ ହେଇକି ପୁରା ଯେମିତି ଆଇସ୍କ୍ରିମ୍ ବାଢ଼ନ୍ତି ନା, ସେମିତି ବାହାରୁଛି। ବହୁତ ହି ଟେଷ୍ଟି ଆଉ ପୁରା।
ବଜାର ଷ୍ଟାଇଲ୍, ମାର୍କେଟ ଷ୍ଟାଇଲ୍ର ବନିବ ଆମର ଏଇ ଆଇସ୍କ୍ରିମ୍। ଆପଣମାନେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସି ହେଇଯିବେ ଆଉ ଆଇସ୍କ୍ରିମ୍ କିଣିକି ଆଣିବାକୁ ଆଦୌ ପଡ଼ିବନି। ଜଷ୍ଟ ଥରେ ସେଇ କ୍ରିମ୍ ଆଣନ୍ତୁ ଆଉ ବନାନ୍ତୁ। ଯଦି କ୍ରିମ୍ ନାହିଁ ତ ବିନା କ୍ରିମ୍ରେ ବି ମୁଁ ଆଇସ୍କ୍ରିମ୍ ବନେଇକି ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ଦେଖେଇବି। କିନ୍ତୁ ଏମିତି କଲେ ବହୁତ ଇଜିଲି ବନିଯାଏ, ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବନି। ତ ଏଇଠି ଆମର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏଇ ଭାବରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଏଇ ଆଇସ୍କ୍ରିମ୍ ଉପରେ ଆପଣ ଚାହିଁଲେ ଯେଉଁ ବ୍ଲାକ୍ ବ୍ଲାକ୍ ଛୋଟ ଛୋଟ ଚକୋଲେଟ୍ର ଚିପ୍ସ, ସେଇଟା ବି ପକାଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ ସେଇ ଛୋଟ ଛୋଟ ଚୋକୋ ଚିପ୍ସ। ସେଥିପାଇଁ ମୁଁ ବି ଉପରେ କିଛି ଏଡ଼୍ କରିଦେଇଛି ଏଇ ଚୋକୋ ଚିପ୍ସ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଘରେ ନିଶ୍ଚୟ ବନେଇକି ଖାଇବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।